पिता रोटी है, कपड़ा है, मकान है। पिता नुहेंसा परिंदा का बड़ा आसमान है। पिता है तो घर में प्रतिफल राग है। पिता से माँ की चूड़ी, बिंदिया और सुहाग है। पिता है तो बच्चे की सारा सपना है। पिता है तो बाजार की सब खिलौना अपने हैं। ହଁ ଦର୍ଶକ ବନ୍ଧୁ, ହିନ୍ଦୀ ସାହିତ୍ୟର ହୃଦୟସ୍ପର୍ଶୀ କବିତା ସମସ୍ତଙ୍କୁ ବାପାର ଭୂମିକା ମନେ ପକାଇ ଦେଇଥାଏ। ହେଲେ ଯାହାର ବାପା ସାଙ୍ଗକୁ ମା ନାହାନ୍ତି, ତାଙ୍କର କି ଅବସ୍ଥା ହେଉଥିବ, ଏକଥା ଭାବିଲେ ଛାତି ବିଦାରି ହୋଇଯାଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ପଂଚାୟତ ମାଝିସାହିର ସ୍ୱାଗତିକା ମାଝି ଓ ସାଗରିକା ମାଝୀଙ୍କ ପାଇଁ ଜୀବନଟା ଠିକ୍ ଏମିତି। ବାପା ଶରତ 2 ବର୍ଷ ତଳେ ହୃଦରୋଗରେ ଚାଲିଯାଇଥିବା ବେଳେ ବାପାଙ୍କ ପରେ ମା ସେବତୀ ହିଁ ଥିଲା ତାଙ୍କର ସାହା ଭରସା। ଯାହା କିଛି ରୋଜଗାର କରୁଥିଲେ ପରିବାର ଚଳୁଥିଲା। ହେଲେ 2 ମାସ ତଳେ ସେ ବି ପକ୍ଷଘାତରେ ଚାଲିଗଲେ। ଏବେ ମା ବାପାଙ୍କ ବିନା ଦୁଇ ବଢ଼ିଲା ଝିଅଙ୍କ ସବୁ ସାହାରା ହଜିଯାଇଛି। ଭଙ୍ଗା ଦଦରା ଛଟାବାଡ଼ କାନ୍ଥ ଉପରେ ଚାଳ ଛପର ଘର, ସେଥିରେ ପୁଣି ପଇସା ପତ୍ର ନଥିବାରୁ ଛାଉଣି ବି କରିପାରୁନାହାନ୍ତି। କାନ୍ଥର ମାଟି ଖସିଗଲା ପରେ ଖାଲି ବାଉଁଶ ଛିଡ଼ା ହୋଇଛି। ଛପରରୁ ନାଡ଼ ଖସିଯିବା ପରେ ଚନ୍ଦ୍ର ସୂର୍ଯ୍ୟ ଏକାଠି ଘର ଭିତରେ ପ୍ରବେଶ କରୁଛନ୍ତି। ତାହା ଭିତରେ ଜୀବନ ଚାଲିଛି ଏହି ଦୁଇ ଭଉଣୀଙ୍କର। ତା ସାଙ୍ଗକୁ ସ୍ଥାନୀୟ କୁଜିନେତା ସେମାନଙ୍କ ଉପରେ ଦାଉ ସାଧିବାକୁ ବି ଭୁଲି ନାହାନ୍ତି। ମାଙ୍କ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିନେଇଛନ୍ତି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି।
ମାଙ୍କ ନାଁ ସେବତୀ ମାଝୀ, ସେ 2 ବର୍ଷ ହେଲା ଡେଥ୍ କରିଯାଇଛନ୍ତି। ବାପାଙ୍କ ନାଁ ଶରତ କୁମାର ମାଝୀ, ସେଇ ଗତ 2 ମାସ ହେଲା ଡେଥ୍ କରିଯାଇଛନ୍ତି। ଆମେ ବହୁତ କଷ୍ଟରେ ଅଛୁ। ଆଉ ମାଆଙ୍କ ନାଁରେ ଗୋଟେ ଘର ଆସିଥିଲା, ଯାଇକି ଏଇଟା ପଞ୍ଚାୟତ ଅଫିସରେ ନୋଟିସ୍ ବାହାରିଥିଲା। ଆମେ ଜାଣିଥିଲୁ ଯେ ମାଆଙ୍କ ନାଁରେ ଗୋଟେ ଘର ଆସିଛି ବୋଲି। ସେ ଘରଟାକୁ ଆମେ ସେ ଆମକୁ ସରପଞ୍ଚ ଆସିକି କହିଲେ କି ଯେ ଆପଣ 3 ମାସରେ କିସ୍ତି ଦିଅନ୍ତୁ 30,000 ଟଙ୍କା, ଆଉ କିଛି ଡକୁମେଣ୍ଟ ଦେବା ପାଇଁ କହିଥିଲେ। ବାପା ମା' ନାହାନ୍ତି, ଆମେ ବହୁତ କଷ୍ଟରେ ଚଳୁଛୁ, ଆମେ କେମିତି 30,000 ଟଙ୍କା ତାଙ୍କୁ ଆଣିକି ଦେବୁ? ଆଉ ସେ ତାପରେ କିଛି ଦିନ ପରେ ଆମର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ଜରିଆରେ ଆମେ ବିଡ଼ିଓଙ୍କ ପାଖକୁ ଆପ୍ଲିକେସନ୍ ଲେଖିଥିଲୁ। ବିଡ଼ିଓ ଯେ ଆମକୁ ଆପ୍ଲିକେସନ୍ ଗ୍ରହଣ କଲେନି। ତା ସହିତ ଆମକୁ କହିଲେ କି ଯେ ଯେଉଁ ବ୍ୟକ୍ତିଙ୍କ ନାଁରେ ଆସିଥିଲେ କି ଘର, ସେ ବ୍ୟକ୍ତି ତ ନାହାନ୍ତି ବର୍ତ୍ତମାନ, ତାଙ୍କର ବି କୌଣସି ପୁଅ ନାହାନ୍ତି, ତ ଝିଅମାନଙ୍କୁ ଆମେ ଦେବୁ ନାହିଁ। ତାପରେ ବର୍ତ୍ତମାନ ମୁଁ ଟ୍ୟୁସନ୍ କରୁଛୁ। ମୋ ବଡ଼ ଭଉଣୀ ଯିଏ ଅଛନ୍ତି, ସିଏ ଟେଲରିଂ କରନ୍ତି, ସେଥିରେ ଆମେ ଚଳୁ।
ମାଙ୍କ ନାଁରେ ଆସିଥିବା ଘର ଖଣ୍ଡିକ ଦେବା ଲାଗି ସରପଞ୍ଚଙ୍କ ପାଖ ଲୋକ 3 କିସ୍ତିରେ 30,000 ଟଙ୍କା ଦେବାକୁ ଦାବି କରିଥିଲେ। ନିଜେ ତ ଦୁଇ ଓଳି ଖାଇବାକୁ ଯୋଗାଡ଼ କରିପାରୁନାହାନ୍ତି, ସେଥିରେ ପୁଣି 30,000 ଟଙ୍କା କୋଉଠୁ ବା ଆଣିବେ? ଏଣୁ ଟଙ୍କା ନ ଦେଇପାରିବାରୁ ତାଙ୍କ ଘରକୁ ଆଉ ଜଣକୁ ଦେଇଦେଲେ ବୋଲି ଅଭିଯୋଗ କରିଛନ୍ତି। ଘରଟି ତାଙ୍କ ମାଙ୍କ ନାଁରେ ଆସିଛି ସତ, ହେଲେ ତାଙ୍କ ମାଙ୍କ ଆକାଉଣ୍ଟ ବଦଳରେ ଅନ୍ୟର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଉଥିବା ସେ ଜାଣିବାକୁ ପାଇଛନ୍ତି।
ମୋ ମାଆଙ୍କ ନାଁରେ ଗୋଟେ ଘର ଆସିଥିଲା। ମାଆଙ୍କର 2 ବର୍ଷ ହେବ ଡେଥ୍ ହେଇଯାଇଛି, ବାପାଙ୍କର ବି 2 ମାସ ହେବ ଡେଥ୍ ହେଇଯାଇଛି। ସରପଞ୍ଚ କହିଲେ ଯେ ହେଉଛି ମାଆଙ୍କର ଘର ଆସିଛି ବୋଲି ପଞ୍ଚାୟତ ଅଫିସରେ ନୋଟିସ୍ ବାହାରିଲା। ସରପଞ୍ଚ କହିଲେ ଯେ ତୁମେ ଡକୁମେଣ୍ଟ ଦିଅ ଆଉ 3 କିସ୍ତିରେ 30,000 ଟଙ୍କା ଦେବ। ଆମ ଦୁଇ ଭଉଣୀ, ବାପା ଗଲା ପରେ ଆମେ କଷ୍ଟରେ ଚଳୁଛୁ। ସେତେ ଆମେ ଆଉ ସେ କହିଲେ, ପଇସା ମାଗିଲେ, ଆମେ ତ ପଇସା ଦେଇପାରିବୁନି। କିଛି ଦିନ ପରେ ଯେତେବେଳେ ଯେଉଁ ଆମ ୱାର୍ଡ଼ ମେମ୍ବରଙ୍କ ଜରିଆରେ ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ କହୁଛନ୍ତି ଯେ ଆମ ଆପ୍ଲିକେସନ୍ ଦେଇଥିଲୁ, ଆମ ଆପ୍ଲିକେସନ୍ ଗ୍ରହଣ କଲେନି। କହିଲେ ଯେ ତମେ ପୁଅ ଯାହା ନାଁରେ ତ ଘର ଆସିଥିଲା, ତାଙ୍କ ସିଏ ତ ତାଙ୍କର ତ ଡେଥ୍ ହେଇଯାଇଛି, ଆଉ ଝିଅଙ୍କୁ ଘର ଦିଆଯିବନି, ତାଙ୍କର ପୁଅ ଥିଲେ ତାଙ୍କୁ ଘର ଦିଆଯାଇଥାନ୍ତା। ସେ ଆମ ଆପ୍ଲିକେସନ୍ ଗ୍ରହଣ କଲେନି। ତା କିଛି ଦିନ ପରେ ଜାଣିଲୁ ଯେ ଆମ ପଇସାଟା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ବୋଲି।
ବଡ଼ ଝିଅ ସ୍ୱାଗତିକା ନର୍ସିଂ ପଢ଼ୁଥିଲେ। ହେଲେ ବାପା ଚାଲିଯିବା ପରେ ପାଠପଢ଼ା ଛାଡ଼ିଦେଇ ଘରେ ଟେଲରିଂ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଦିନକୁ 20ରୁ 25 ଟଙ୍କା ରୋଜଗାର କରୁଛନ୍ତି। ଆଉ ସାନ ଭଉଣୀ ନିଜେ ପାଠ ପଢ଼ିବା ସହ ଘରେ ଟ୍ୟୁସନ୍ କରୁଛନ୍ତି। ଏଣୁ ଘର ଖଣ୍ଡିଏ କରିବାର ସାମର୍ଥ୍ୟ ନାହିଁ। ତାଙ୍କୁ ଘରଟିଏ ଦେଲେ ଟିକେ ଶାନ୍ତିରେ ରହିପାରନ୍ତେ ବୋଲି ପଡ଼ୋଶୀ କହିଛନ୍ତି।
ସାଗରିକା, ସ୍ୱାଗତିକା ଦୁଇ ଭଉଣୀ ରହିଲେ। ଏଙ୍କ ପାଇଁ ଖାଲି ସାହସପୁର ନୁହେଁ କି ମୁଁ ନୁହେଁ, ପୁରା ପଞ୍ଚାୟତବାସୀ, ଏ ଅଞ୍ଚଳର ସମସ୍ତଙ୍କର ବର୍ତ୍ତମାନ ମନରେ ଦୁଃଖ ଭରିଯାଇଛି। ସମସ୍ତଙ୍କୁ ଏକଥା ବ୍ୟଥିତ କରିଛି, ଏ ବେଦନାମୟ କଥା।
ଏ କଥା ଆମେ ବିଡ଼ିଓଙ୍କୁ ଜଣେଇଛୁ ବାରମ୍ବାର, ତାଙ୍କ ଦୃଷ୍ଟି ଆକର୍ଷଣ ମୁଁ ମଧ୍ୟ ନିଜେ ଯାଇକି କରିଛି। ତାଙ୍କର ଘର, ତାଙ୍କ ମା ସାଗରିକା, ସ୍ୱାଗତିକଙ୍କର ମା ହେଲେ ସେବତୀ। ସେବତୀ ଏବେ ସ୍ୱର୍ଗାୟ ହୋଇଯାଇଛନ୍ତି। ସେ ସେବତୀ ନାହାନ୍ତି, ତାଙ୍କ ବାପା ବି ନାହାନ୍ତି। ଦୁଇ ଜଣ ଚାଲିଗଲା ପରେ ବର୍ତ୍ତମାନ ସେ ଦୁଇ ଝିଅ ଏକ ପ୍ରକାର ନିଃସ୍ୱ ଅବସ୍ଥାରେ ଅଛନ୍ତି। ସେମାନେ ପାଠ ପଢ଼ୁଛନ୍ତି, ତାଙ୍କର ରୋଜଗାର ବି ନାହିଁ। ଆପଣମାନେ ଯାଇଥିଲେ, ଆପଣମାନେ ଦେଖିଛନ୍ତି ସେ ଘରର ସିଚୁଏସନ୍ କ'ଣ। ଭିତରେ ଜହ୍ନ, ତାରା, ସୂର୍ଯ୍ୟ ସବୁ ଦେଖାହେଉଛି। ଟିକିଏ ପବନ ହେଲେ ପାଖ ପଡ଼ୋଶୀ ଘରେ ସେମାନେ ଆଶ୍ରୟ ନେଉଛନ୍ତି। ଏ ପରିସ୍ଥିତି ସ୍ଥଳେ ବା ସାହସପୁର ଗ୍ରାମ ପଞ୍ଚାୟତର ଯିଏ ଆମର ଲୋକ ପ୍ରତିନିଧି ରହିଲେ, ସେ ତାଙ୍କୁ ମାଗିଥିଲେ 30,000 ଟଙ୍କା ଯେ 3 କିସ୍ତିର ତୁମେ 10-10 ହଜାର ଦିଅ ଏବଂ କାଗଜପତ୍ର ଦିଅ, ଆମେ ତୁମକୁ ଘର ଦେବୁ।
ସାଗରିକା ଆଉ ସ୍ୱାଗତିକାଙ୍କ ସମସ୍ୟା ସମ୍ପର୍କରେ ଆମେ ଧାମନଗର ବିଡିଓ ବନବିହାରୀ ଦିନ୍ଦାଙ୍କୁ ପଚାରିଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ।
ବାପା ମା ଛେଉଣ୍ଡ ଦୁଇ ଭଉଣୀଙ୍କ ପାଇଁ ଆବାସ ସାଜିଛି ସାତ ସପନ। ଏଇ ଭଙ୍ଗା ଘରେ ରହି ଉଳିଏ ଖାଇଲେ ଦୁଇ ଉଳି ଉପାସ। ତଥାପି ଆଖିର ଆଖିଏ ସ୍ୱପ୍ନ। ଜଣେ ଟେଲରିଂ କରି ପାଠ ପଢ଼ୁଥିବା ବେଳେ ଆଉ ଜଣେ ଟ୍ୟୁସନ୍ କରି ପାଠ ପଢ଼ୁଛନ୍ତି। ହେଲେ ଅପେକ୍ଷା କରିଛନ୍ତି ଆବାସକୁ। ସେପଟେ ବିଡ଼ିଓ କହୁଛନ୍ତି ଅବିବାହିତ ଝିଅଙ୍କୁ ଆବାସ ମନା। ତେବେ ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।